ଆରେ କଣ ତୋର ମନେ ପଡୁନି ନା କଣ? ଆଉ ଅଧିକ ହେଇଗଲାଣି ଆଉ।
ତା ନାଁ ହଉଛି କାଣ୍ଡ କାଣ୍ଡ।
ମୁଁ ଡାକିଲେ ସିଏ ଚଳିବ ତ?
ହଁ।
ହଉ, ତାହେଲେ ଡାକୁଛି। ଆଁ, ଏ କାଣ୍ଡୁଆ ବାବୁ! ଆରେ କଣ ହେଲା?
କଣ ବଡ ଲୋକ ବୋଲି ବଡ ମୁହୂର୍ତ୍ତ, ଛୋଟ ଲୋକ ବୋଲି ଛୋଟ ମୁହୂର୍ତ୍ତ।
ଆରେ ତୁ ତ କହିଲୁ ଡାକିବାକୁ, ମୁଁ ଡାକିଦେଲି।
କଣ ମୁଁ ଡାକିଲି ତମେ କହିଲେ, ମୁଁ ଏଇନା କହିଲି ଛାତ ତଳକୁ ଡେଇଁ ପଡିବ।
ହଉ ଯା।
Hello, hello.
Hello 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 hello. ବୋପା ମା, କି କଣ୍ଠ! ହଉ ସାନ୍ତେ, ତାହେଲେ ମୁଁ ଡାକି ଦଉଛି। ଆଁ, ରହ, ମୋ ଲୁଙ୍ଗି ଫୁଙ୍ଗି ଖସିଗଲାଣି। ରହ। ହଁ, ଭଲ ତା। କଳାବତୀ କାନ୍ଦୁଆ ବୋଉ ଆଦୁଆ ଦୁଆ ଲୋ, କଳାବତୀ କାନ୍ଦୁଆ ବୋଉ।
ମୋର ଛୁରିଆର ବାପ କେଣେ ଗଲେ? ସକାଳୁ ଉଠିଣ ଗାଳି ଗିଳି ଦେଇ, ସକାଳୁ ଉଠିଣ ଗାଳି ଗିଳି, କେଉଁ ବାରି ପଟେ ଚାଲିଗଲେ ମୋର ରଙ୍ଗିଆର ବାପ କେଣେ ଗଲେ? କରିଥିଲି ଚକୁଳି ପିଠା, ପିଠା ସଙ୍ଗେ ଥିଲା ଛେନା ଚକଟା। କରିଥିଲି ଚକୁଳି ପିଠା, ପିଠା ସଙ୍ଗେ ଥିଲା ଛେନା ଚକଟା। କାହାକୁ ନ ଦେଇ ଆପେ ଗିଳି ଦେ, କାହାକୁ ନ ଦେଇ ଆପେ ଗିଳି, କେଉଁ ବାରି ପଟେ ଚାଲିଗଲେ ମୋର ରଙ୍ଗିଆର ବାପ କେଣେ ଗଲେ? ହାବୁଡ଼େ ପଡ଼ନ୍ତା ଏହି କ୍ଷଣି, ତାର ପିଠିରେ ଉଡ଼ନ୍ତା ଏ ଛାଞ୍ଚୁଣି। ରଖୁ ନ ରଖୁ ମତେ, ରଖୁ ନ ରଖୁ ମତେ, ନିଜ ଖଲି ପଟା ଦିତେ ବୋଲେ ମୋର ରଙ୍ଗିଆର ବାପ କେଣେ ଗଲେ? ଏଠି ସାନ୍ତେ, ମୁଁ ସିସି ପର୍ଯ୍ୟନ୍ତ ଖୋଜି, ଏସ୍ଆଇ ପର୍ଯ୍ୟନ୍ତ ଖୋଜି ସାରିଲିଣି, କିନ୍ତୁ ଖୋଜି ଖୋଜି ପାଉନି। ଟିକେ ଡାକିଦେଲୁ କି?
ହଁ, ହଉ, ଠିକ ଅଛି, ମୁଁ ଡାକିଦେବି। ଆରେ ଝରିଆ, ମୁଁ ତତେ କବେ ଡାକିଲି?
ହଁ।
ତତେ କିଏ ଜଣେ ଆସିକି ଝିଅ ପିଲାଟା ଖୋଜୁଥିଲା।
ମତେ?
ଗୋଟେ ଝିଅ ପିଲାଟା ତତେ ଖୋଜୁଛି।
କୋଉଠି ଅଛନ୍ତି?
ଛାଞ୍ଚୁଣି ନବ?
କୋଉଠି?
ଏଇ ସେଇ ସିଆଡ଼େ ଛାଞ୍ଚୁଣି ବିକୁଥିବ। ହଁ।
ଛାଞ୍ଚୁଣି ବିକୁଛି?
ହଁ।
ଛାଞ୍ଚୁଣି ନବ?
ସେ ସାଇକେଲ କୋଉଠି?
ଏ ବୋପା ମା, ଛାଞ୍ଚୁଣି ବିକୁଛ? ଏ କୁରକୁରୁ କୁରକୁରୁ।
ଛାଞ୍ଚୁଣି ନବ, ଛାଞ୍ଚୁଣି।
ଏ କୁରକୁରି ନବ, କୁରକୁରି?
ଛାଞ୍ଚୁଣି ନବ?
କୁରକୁରି ନବ? ତମେ ଛାଞ୍ଚୁଣି ବେପାର କରୁଛ? କୋଉଠି କୋଉଠି ସାନ୍ତେ ଛାଞ୍ଚୁଣି ବେପାର କରିକି ଯୋଉ ଶୁଣୁଛୁ, ସାଉଣ୍ଡ ଶୁଭାଉଛି।
ଆରେ ଟିକେ ଆଗକୁ ଗଲେ।
ଛାଞ୍ଚୁଣି ନବ, ଛାଞ୍ଚୁଣି?
ମୁଁ କୋଉଠି ଦେଖିପାରିଲିନି ତ।
ଆରେ ତତେ ଚାଳିଶିଆ ଧରି ଦେଇଥିବ ବୋଧେ, ଆଉ ପିଇ ଦେଇଥିବୁ।
ହେଇଥିବ ଆଉ, ନିଶା ଟିକେ ରାଣ୍ଡିଆ ହେଇଯାଇଛି ଆଉ।
ଆଉ ତତେ ଚାଳିଶିଆ ଟିକେ କମ ଆଉ।
ହଁ, ଭଲ ମୁଁ ଟିକେ ଦେଖୁଛି। ଆଁ।
ଭଲ କରି ଦେଖେ।
ହଁ, ଶହେ ଭଲ ମାଗା ଗୋଟେ ପକେଇଲ। ଓ ସଇ ସଇ ସଇ, ଗୋଟେ ଭଲ ପକେଇଲ। ହଁ, ହଉ। ହଇ ସାନ୍ତେ।
ହଁ।
ବୋପା ମା, କଣ ଟିକେ କି ଜୋରେ ମାଡ଼ ଲାଗି।
କଣ ମାଡ଼ ହେଲା?
କେଜାଣି।
ଏ ଜାଣି ତୁ କଣ ଦେଖିପାରିବୁ ନା କଣ?
ନାଇଁ ନାଇଁ, ହଁ ହେ। ହଇ ସାନ୍ତେ।
ହଁ।
ଏଇଟା କଣ କେତେ ଜୋରେ ହଲୁଛନ୍ତି?
ହଲୁଛି କଣ କିରେ?
ଆଇ ସାନ୍ତେ।
ହଁ।
ଏଇଟା ଅଙ୍ଗନବାଡିରୁ ଦିଆଯାଇଛି। ମୋ ତିନି ତିନିଟା ପିଲା ନା, ଅଣ୍ଡା ଦବ।
ହଁ।
ମୋ ତିନି ତିନିଟା ପିଲା ନା, ଅଣ୍ଡା ଦବ।
ଗାଧୁଆରେ କଣ ସେ କଣ କୁକୁଡ଼ା?
ଆଉ କଣ ହଲୁଛନ୍ତି? ସାନ୍ତେ, ଚିହ୍ନି ହଉନି।
ହଁ। ଆରେ ପଛପଟେ ତୋର ହଲିଆ କଥାଟା କହୁନୁ।
ହଁ।
ଆରେ ଚୁଟି ତାର ଧରି ତୋର ବେଡ଼ି ପକେଇଥିବ ସିଏ।
ହଁ, ହଉ ହଁ ହଁ ହଉ, ମୁଁ ତା ଘରଟା ଦେଖି ଦଉଛି।
ହଁ, ଦେଖେ। ହଁ।
ତା ନାକରେ କଣ ଏଟା ବଡ ହଲୁଛି?
ଆରେ ନାକରେ ନାକ ଗୁଣା ଲଗେଇଥିବ ରେ।
ଏଇପାଇଁ ଆଉ ମୁଁ ତ ଗଲା ଆସିକି 500 ଟଙ୍କା ଦେଇ ଯାଇଛି।
500 ଟଙ୍କା?
ହଁ, ସେ କଣ ନାକରେ ବେକରେ କଣ ଏତେ ହବ ଲଗେଇଛି?
ଆରେ ଏବେ ପରା ସୁଭଦ୍ରା ପଇସା ମିଳିଥିଲା।
ହେଇଥିବ ଆଉ, କେତେକ 3 ମାସରେ ମିଳିଛି ଲାଗୁଛି ଆଉ।
ଆରେ 3 ମାସ ନାଇଁ, 30 ମିଳିଲାଣି।
ଆଁ।
30 ହେଲାଣି।
ଓହୋ, ହେଇଥିବ ଲାଗୁଛି ଆଉ। ହଁ, ମୁଁ ଟିକେ ଭଲ ଦେଖି।
ଦେଖେ ଦେଖେ।
ହଁ, ହଉ।
ତୋତେ ଶୁଭୁ ନାହିଁ କିରେ ବାଡ଼ି ପଡ଼ା, ତୋତେ ଶୁଭୁ ନାହିଁ କିରେ ବାଡ଼ି ପଡ଼ା।
ଅତି ସରାଗ। ତାପରେ ଜରି ସନ୍ତକ କପାଳ ସିନ୍ଦୁର ଗାର, ହସ ଚଢ଼ାୟ ବୀର ନଳ ଫାସ, ନଳ ଫାସ ଧରି କର, ହସ ଚଢ଼ାୟ ବୀର। ପରେ ଭଲ୍ଲୁକ ନୃତ୍ୟ ଆହୁରି ନୃତ୍ୟ ଏଠୁ ସେ ଆଚରନ୍ତି ଯେ ପୁଣି କରନ୍ତି ଗୀତ ସଙ୍ଗୀତ। ମୁହିଁ ଜଣେ ସେବାକାରୀ ହେ ଆସିଅଛି ନଳ ଧରି, ଚୈତ୍ର ମାସରେ 21 ଦିନ ଯେ ମୁହିଁ ପ୍ରଥମରେ ନୃତ୍ୟକାରୀ। ଚଢ଼ୟା ନାମ ମୋହରି, ମୁଁ ଚଢ଼ାଇ ଆଣଇ ଧରି, ନିଜ ବୃତ୍ତି ମୋର ନରୋତ୍ତମ ଗିର ଯେ ଜନେ ଶୁଣିବଟି କର୍ଣ୍ଣ ଯେ। ଏହିପରି ମୁଁ ଚାରି ପ୍ରକାର ନୃତ୍ୟ ଜାଣେ।
ଆଚ୍ଛା, ତୁମେ ଏକା ନା ତୁମ ସଙ୍ଗକୁ ସଙ୍ଗିନୀ ଅଛନ୍ତି?
ହଁ, ସଙ୍ଗକୁ ସଙ୍ଗୀ ଅଛି।
ଡାକିଲେ ଆସିବେ ତ?
ହଁ,
ହଉ, ତାହେଲେ ଡାକିଦିଅ।
ତାହେଲେ ଡାକୁଛି। ଆସ ଆସରେ ଯୋସାର ମୁଣ୍ଡନା, ଆସ ଆସରେ ଖଣ୍ଡା ଖର୍ପର ଧାରିଣୀ, ଖଣ୍ଡା ମୁଣ୍ଡମାଳ ଧରିଣୀ, ଜୟ କାଳିକା ଲୋ ମାତ କାଳିକା, ଜୟ କାଳିକା ଲୋ ମାତା ଭଣ୍ଡାରୁ ଟାକିଲା। ଲହ ହଜି ତୋର ଟହ ଟହ ମଧୁର, ଜୟ କାଳିକା ଲୋ ମାତ କାଳିକା, ଜୟ କାଳିକା ଲୋ ମାତ
ମୋର ପାପ।
କାଳିକା, ଜୟ କାଳିକା ଲୋ ମାତ ରତ ପାନେ
ପରେ
କରୁ ବିଜେ ଦର ହାସି ଗୀତ ବିରାଜେ, ଜୟ କାଳିକା କାଳିକା, ଜୟ କାଳିକା ଲୋ ମାତା ନରୋତ୍ତମ ସଦା।
ମାଧବ, ତେବେ ଚାଲ ପ୍ରଭୁଙ୍କୁ କରିବା ପ୍ରାର୍ଥନା।
ତେବେ ଚାଲ କି
ନିଶି
ପାଳନ ଧାରଣ ଚରଣ ତଳକୁ ଗଏ ଗଇ, ନିଶିଧି
ବାଜାର ପୟର କୁବେର ଯେ ନିତ୍ୟ ଭଜୁଥାନ୍ତି ସୁରମି। କପଟ ନାହିଁ ମହାଶ୍ରେଷ୍ଠ ଲମ୍ବାଇଣ ମୁଣ୍ଡମାଳ, ଦକ୍ଷ ଦେବା ପାଇଁ ଜ୍ଞାନୀ ଆଉ ନାହିଁ ଯେ ପୁଣି ଧାରଣ ଦ୍ୱାର ତ୍ରିଶୂଳ।
ଆମ୍ଭେ ବେନି ବୀର ଅଟୁ, ଆମ୍ଭେ ବେନି ବୀର। ଆଜ୍ଞା ପ୍ରମାଣେ ଯେ, ଆଜ୍ଞା ପ୍ରମାଣେ ଯେ ଆମ୍ଭେ ଅଟୁ ଦ୍ୱାର ରକ୍ଷାକାରୀ।
ମୁସଳ ଧରିଥାଉ ବରାବର। ଶତ୍ରୁ ଦେଖିଲେ ଯେ, ଶତ୍ରୁ ଦେଖିଲେ ଯେ ତାକୁ ଦେଉ ଆମ୍ଭେ ଚୂର୍ଣ୍ଣ। ଦିବାନିଶି ଜଗିଥାଉ, କାହାକୁ ଛାଡ଼ି ନ ଦେଉ, କାହାକୁ ଛାଡ଼ି ନ ଦେଉ। ଯେଉଁ କୈଳାସକୁ ଜମା ନ ବସାଇବେ ତାହାର ମାନ କରି ପାଟି ଫେରି ଯା ମୂର୍ଖ, ରହିଲେ ରକ୍ଷା ନାହିଁ।
କରନା ବିବାଦ, ଛାଡ଼ି ଦିଅ ଦ୍ୱାର, ଯିବି ମୁଁ ପ୍ରଭୁଙ୍କ ସଙ୍ଗେ।
ଆରେ ପାଷାଣ୍ଡ ତୋର ଏଡ଼ିକି ସାହସ, ତୋର ଏଡ଼ିକି ସାହସ। କାହା ବଳେ କାହା ବଳେ ଏ କି ତୋର ପସ, ତୁ ତ ଯାଅ ଯାଅ ଫେରି। ନଇଲେ ଦେଖିବୁ ନିଶ୍ଚୟ ଯାଇ ଯମପୁରୀ, ତୁ ତ ଯାଅ ଯାଅ ଫେରି।
ପକ୍ଷୀ ରଖିଲି ଜଣା କି ନ ପଡେ ତୁମକୁ ଚଢ଼େଇ ଉଡ଼ିଯିବ ବୋଲି।
କହିଲା ଚଢ଼େଇ ଉଡ଼ିଯିବ।
କହିଲା ଚିହ୍ନି ନାଉ, ଚିହ୍ନି ନାଉ, ଆମେ ତୋ ଜୀବନ ଅନ୍ତାରେ ଏଇଖା ତ ଜୀବନଟା ପଡ଼ିଯିବ, ନଳବାଡ଼ି ବି ତଳେ ପଡ଼ିଯିବ।
ଆରେ ହେ, ଚୁପ୍ ସେ ରୁହ, ଫିଟା ନାଇଁ ମୁଖ, ଚାହିଁଥା ନଳବାଡ଼ି ତୁମର।
ଚାହିଁଛୁ ନଳବାଡ଼ି ତୋର ଚାହିଁଛୁ ପାପିଷ୍ଠ, ତୋତେ ବି ଚାହିଁଛୁ। ଏଇନେ ତ ନଳବାଡ଼ି ତଳେ ପଡିଯିବ,
ତୁ ମଧ୍ୟ ତଳେ ପଡ଼ିଯିବୁ।
ଉପରକୁ ରଖିବା କଣି କଥା କୁହ ବଢି ବଢି, କରିବ ମୋ ସହ ସମର।
ତୁ କିଟା ସମର କରିବୁ ରେ?
ତୁ ତ ଶିବଙ୍କର ଅପରାଧୀ ଅଛୁ। ଚାହୁଁ ଚାହୁଁ ଏখানে ତଳେ ପଡ଼ିଯିବୁ, ନଳବାଡ଼ି ବି ତଳେ ପଡ଼ିଯିବ।
ତୋ ନଳବାଡ଼ି
ଆରେ ସେଥିରେ କଣ ଆଣିଛ?
ସାପ ଆଣି ସାପ।
ତୁମକୁ ସାପ ଖେଳ ଜଣା ଅଛି?
ହଁ, ସାପ ଖେଳ ଆମେ ସାପ ଖେଳ ଜଣା ନାହିଁ।
କାଇଁ ତମର ସାପ ଖେଳ ଦେଖିଲେ ତ?
ଦେଖିବୁ?
ହଁ।
ଡରିବୁନି ତ?
ନା।
ଆଉ ଦମ୍ଭ ଧରି ବସେ।
ଆଗ ଦେଖା ତ ସାପ ଖେଳ।
ଦେଖିଲୁ ଭାଇ, ଟୋକାଟା ସାପ ଖେଳ ଦେଖିବନି, ପୁରା ଦମ୍ଭରେ ବସି ପଡ଼ିଲାନି।
ବସି ପଇଲା।
ହଁ।
ତାହେଲେ ତାକୁ ସାପ ଖେଳ ଟିକେ ଦେଖେଇଦେବା ଭଲ ଭାବରେ।
ହଁ, ଆସେ ଆସେ, ବସେ। କଂସର ଘରରାଣୀରେ ପଦ୍ମାବତୀ ରାଣୀ କଲା ସେ
ଧରିତ୍ରୀ ଓଷା କି ଗୋବିନ୍ଦ ହରେ।
ଲକ୍ଷେ ବାର ପଦ୍ମ ଦେବୁରେ କହ୍ନାଇ, ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ।
ଧରି ବସିଲେ କେମିତି ଖାଇବା କିରେ? ଶୁଣ ଦୁଆରେ ସପନ କଥା ମୋର, ଶୁଣ ଦୁଆରେ ସପନ, ଶୁଣ ଦୁଆରେ ସପନ। ଆରେ ଖାଇବାକୁ ଘରେ ନାହିଁ ଆମର, ଆରେ ଖାଇବାକୁ ଘରେ ନାହିଁ ଆମର, ତୁ ତ କି ପାଇଁ ବସିଛୁ ଖରାରେ ଏ ନବ। ତୁ ତ କି ପାଇଁ ବସିଛୁ ଖରାରେ ଏ ନବ।
ଆସ ଦୁହେଁ ଯିବା ମୁଣ୍ଡାଳି, ଆସ ଆସ ଦୁହେଁ ଯିବା ମୁଣ୍ଡାଳି, ଆସ ଆସ ଦୁହେଁ ଯିବା। ବନୁ ନାନା ଫଳ ତୋଳି ଆଣିବା ମୁଣ୍ଡାଳରେ, ତାକୁ ବିକିବୁ ଧରା ପଶିବା ମୁଣ୍ଡାଳରେ।
ଖୁଣ୍ଟା ଖୁଣ୍ଟା ବଣ ବୃକ୍ଷ ଲତା ଗଳି ଗଳି ଡାକେ ସ୍ୱାମୀ ସ୍ୱାମୀ ବୋଲି। ବୋହିଲାଣି ମୋ ମା କଷ୍ଟ ନୁହଁ ପାଇଁ ଡାକି ସ୍ୱାମୀ ସ୍ୱାମୀ ବୋଲି। କେଉଁଠାରେ ଅଛ ନାଥ ଦିଅ ବାରି ଦେଖା।
ବାହାରିଲା ଡାକ ଶୁଣି ସେ ବୈଦ୍ୟମଣି କାନ୍ଧରେ ଔଷଧ ମୁଣି। ମୁଁ ଅଟେ ରାଜବୈଦ, ନାମ ମୋର ଶିକ ଚାନ୍ଦ, ନାମ ମୋର ଶିକ ଚାନ୍ଦ। ବାରଭଜାପୁର ଗ୍ରାମ ପୁଣି ସେ ବୈଦ୍ୟମଣି ବାହାରିଲା ଡାକ ଶୁଣି। ଯାହାର ଦେଖେ ନାଣି ତା ଘରେ ପଶଇ ବାଣୀ, ତା ଘରେ ପଶଇ ବାଣୀ। ରାଣ୍ଡ କରଇ ତା ଘରଇ ସେ ବୈଦ୍ୟମଣି ବାହାରିଲା ଡାକ ଶୁଣି।
ବୈଦ୍ୟେ,
ଆଜ୍ଞା,
କଣ ରାଣ୍ଡ କରେଇ ତାକୁ ରାଣ୍ଡ କହୁଛ?
ଆପଣ କଥାଟାକୁ ବୁଝିପାରିଲେନି ବୋଧେ।
ଆଉ ତାହେଲେ କୁହ।
ଆଜିକାଲି ଏ ଯୋଉ ମୋହନ ସରକାର ଆସିଲେ ଯେ ତେଲ ଲୁଣ ଯୋଉ ଭଳିଆ ରେଟ୍ ତମେ ଜାଣିଥିବ, ତା ସେଠୁ ତାର ପଇସା ପତ୍ର ଖସେଇ କରି ତାକୁ ରାଣ୍ଡ କରିଦେବି ନା ଆଉ।
ଯାହା ତମେ କରୁଛ ଛାଡ଼। ତାହେଲେ ଆଉ କଣ ଜାଣିଛ କହିଲ?
ଜାଣିଛି ନା ଆଉ?
କଣ ଜାଣିଛ?
ଆପଣଙ୍କୁ କୋଉଠି ଦରକାର କହୁନାହାନ୍ତି?
ଆରେ କଣ ଆଖି ଧରା କଣ ଜାଣିଛ କହିଲ?
ଆଖି ଧରା, ହଁ ଜାଣିଛି ନା ଆଉ।
ତାହେଲେ କୁହ।
ଆଖି ଧରାକୁ ଜାଣିଛ, ଧାନୁଆ କଞ୍ଚା ମରିଚ, ଧାନୁଆ କଞ୍ଚା ମରିଚ। ସେତିକି ପୁଣି ଦବ ପାଣି ସେ ବୈଦ୍ୟମଣି ବାହାରିଲା ଡାକ ଶୁଣି।
ମୁଁ ନିଜ ଆଖିରେ ପରୀକ୍ଷା କରୁଛି। ଆଉ କଣ ମୁଁ ମିଛ କହୁଛି?
ସତରେ ନା କଣ? ଆଉ ତାହେଲେ ଥଣ୍ଡା ହେଲେ କଣ ଜାଣିଛ କହିଲ?
ଥଣ୍ଡା ଶିରସ ଶିରସ ଆଉ ଜାଣିଛି ନା।
ହଁ। ହଁ।
ଆଉ ଶିରସ ହେଲେ କେବଳ ଦେଶୀ ବାଟିଲା ଖଦିର, ଦେଶୀ ବାଟିଲା ଖଦିର। ସାପ କୋଉଠି ପଶିଲା ୟା ଭିତରେ? କାମୁଡ଼ି ପକେଇଥାନ୍ତା। ୟା ଭିତରେ ସବୁ ପଶିଗଲା ବାଟରେ, ମୁଁ ଜାଣିପାରିଲିନି।
କହିଲେ
କଣ କିଏ
କଣ ସାପ କୁଆଡୁ ପଶିଲା?
ଜଙ୍ଗଲ ଭିତରେ ଆସୁ ଆସୁ କୋଉଠି ପଶି ଯାଇଥିବ, ଆଉ
ଭଲ ଜଙ୍ଗଲ ଭିତରେ ପଶିଗଲା ଆଉ।
ବାସନା ଶୁଙ୍ଘିକି ବସିଥିବ। ମୁଁ ଯେତେ ଜିନିଷ ପତ୍ର ଔଷଧ ପତ୍ର କରି ଆଣିଛି ନା ହେଲା, ତୁ ଜମା ବ୍ୟସ୍ତ ହନା, ତୋ ଦୁଃଖ ମୁଁ ଦୂର କରିଦେବି। ଏ ଝିଅ, ସବୁ ଆଣିଛି, ହେଲେ ଛେଚାଟା ଆଣିନି। ଛେଚା କଣ? ମୁଁ ଯୋଉଥିରେ ମେଡିସିନ ପତ୍ର କୁଟୁଛି, ତମ ପାଖରେ ଛେଚା ଅଛି? ହଁ, ସେଇଟା ବି ସତ କଥା। ହଉ ଝିଅ, ତୁ ବ୍ୟସ୍ତ ହନା। ଘରେ କେହି ନାହାନ୍ତି। 108 ନାକିଆ, 108 ନାକିଆ, ଗୋଟେ ଡାକରା ଦେବି ସବୁ ଆସିବେ। ସେମାନେ ଆସିଲେ ଟିକେ ଦୂରେଇ ରହିବ, କିଏ କୁଆଡେ ମାଡ଼ି ବସି ମୁଁ ଧରିପାରିବିନି। ଦେଖ ନାଇର ଝିଅ, ସେ ନାତିଆଟା ଟିକେ ନାଳୁଆଟା, ସେ କୁଆଡେ କୁଆଡେ ମାଡ଼ି ବସି ଜାଣିପାରିବିନି। ତମେ ଟିକେ ସାଇଡ ହେଇଥିବ ହେଲା, ତାକୁ ଅଛି ସବୁ କାମ କାଟି ଦରକାର। ଏ ନାତିଆ, ଏ ବେ ନାତିଆ କୋଉଠି? ଇଏ କୋଉଠି? ତୋର କଣ ଧାକୁ ଧାକୁ ହଉଛି ରେ? ଏ ନାତିଆ, ବେ କୋଉଠି? ବେ ସେ କୁଟୁଣ୍ଡା ନେଇକି ଆଇବୁ ଟିକେ। ବେ ମୁଁ ଯୋଉଥିରେ ଛେଚୁଛି, ଆରେ ମୁଁ ଯୋଉଥିରେ ମେଡିସିନ ପତ୍ର କୁଟୁଛି ରେ, ମୋ ମୁଣ୍ଡରେ କୁଟୁଛି। କୋଉ ମୁଣ୍ଡରେ? ଆରେ I ହେମଦସ୍ତା ନେଇକି ଆସି, I ଲୁଚେଇ ଦେଇଛି, ବିଡ଼ି ଧରି ପଳେଇ ଆସ ଆଇଲୁ ଜଲଦି ଆ। ବେ ତୋର କଣ ଧାକୁ ଧାକୁ ହଉଛି ବେ? ଆସିଲା ବେଳେ ନାତିଆ ମାନଙ୍କୁ ସାଙ୍ଗରେ ନେଇକି ଆସିବୁ, ଏକା ଆସିବୁନୁ। ମୋ ଝୁଲାରେ ସାପ ବାହାରିଲା, ତୋ ଝୁଲାରେ ଜଙ୍କ ବାହାରିବ ରେ, ଜଲଦି ଆ। ଆ ଜଲଦି।
କିଏ କହୁଛ?
ହଗା ଟକା କୁଆଡ଼େ?
ବାଟରେ ହଗିଗଲେ।
ଏ ତାକୁ ଏତେ ଝାଡ଼ା ହେଇନି ତାଙ୍କର।
ପାଣି ଝାଡ଼ା ହେଇଗଲା।
ଆରେ କୁଆଡ଼େ ଗଲ ରେ? ଆସ ରେ,
ଆରେ ଔଷଧ ଅଛି, ଆସ।
ଆସ ରେ, ମୁଁ ତମକୁ ଦେବି ମୋ ପେଡାରୁ କାଢିକି। ଧରି ଆସ,
ଆସ ଆସ। ଆରେ ଆସୁନ।
ଏଠି ଆସ। ଇରେ ଜଗା ପଗା ତ ଆଇଲେ, ହଗା ଟକା ଆଇଲେ। ଇରେ ନାଲୁଆ, ତୁ ବି ଆଇଛୁ? ଆଇଛୁ ମାନେ ଭଲ ବେପାର ହବ ଆଜି। ଆଉ ସମସ୍ତେ ମିଶିକି ରୋଗୀ ଦେଖିବା। ନା I ନାତିଆ ମୋର ଜାପାନ ଯାଇଥିଲା ଯେ I ପାଇ କରି ଜିନିଷ ଆଣିଛି। ଆରେ ମୁଁ ଟିକେ ଦେଖିବି, ଦିଅରେ। ନାଲି ଶାଢୀ ରୋଗୀ ଏଠି ପଡିଛି, କହୁଛୁ କୋଉ ରୋଗୀ? ଆରେ ଏଟା କଣ ଆଣିଛୁ ବେ? ୟାକୁ ଜାପାନରୁ ଆଣିଛୁ ନା କଣ? ଗାଁ ଲୋକ ବାଡ଼େଇ ପକେଇବ। ଏଠି ଆଣି କଣ କରୁଛ ସବୁ ଏରା ସବୁ? ଗାଁ ଲୋକ ବାଡ଼େଇ ପକେଇ। କଣ ଆଣିଛି ଜିନିଷ, ସେ ଜିନିଷ ଦେଖେଇ ହବନି, ଭିତରେ ପୁରେଇ ଦେଲେ।
ଜଲ୍ଦି ଦେଖ, ନହେଲେ ଭିତରେ ପଳେଇବ।
ଏ ନାତିଏ, ଗଲା ଦେଖିବ ରୋଗୀ ପଡିଛି, ଯା। ମୁଁ ଏଠି ବସି କୁଟୁଛି ହେଲା। ଏଠି ମାଇକିରେ ବଜୁନୁ, ତମେ କାଇଁ ସେଠି ଖେଳିବ? ଏ ଝିଅ, ଟିକେ ଉଠିଲ ମା, ଉଠୁ। ନାତିଆ ଭିତରେ ମୋର ନାଳୁଆ ନାତିଆ ହେଇଯାଇଛି। ଝିଅ, ଗଲୁ ତ ଗଲୁ, ଟିକେ ଟେକି ଟେକି ଯାଉନୁ।
କଣ ଟେକିବି ମଉସା?
ଆଲୋ ମା, ଲୁଗାଟା ଟେକେ। ଆଲୋ ମା, ଯୋଉଟା ଘୋଡେଇଛୁ ସେ ଲୁଗାଟା ଟେକେ। କୋଉ ଲୁଗାଟା? ହଁ, ହଉ ଉଠ। ନାତିଆ, ଯା ଦେଖ। ଏ ଯା ବୈଦ୍ୟ କାମ ଶିଖିବ। ଆବେ ମୋ ତଳ ନଡ଼ିଆ ଫାଟିଲା। କହିବ କଣ କିଏ?
ଭୟ ପଚାରିଲେ କଣ ତମର ଏତେ ଗଡ଼ବଡ଼ ଚାଲିଛି?
ରୋଗୀ ଦେଖ। କେବେ ବୈଦ୍ୟ କାମ ଶିଖିବ ଆଉ? ତା କହୁଛି କଣ ନା ଢୁମ୍ ଢୁମ୍ ଢାଣା ନଡ଼ିଆ ଫଟେଇ ଦେଲାଣି। ମୋର ଘରୁ ଗଲେ ଅପରେସନ କରିବାକୁ ପଡିବ। ଆ ଧୀରେ ଘେ, ଧୀରେ ଘେ, ଧୀରେ ଘେନ କାନନରେ। ଏଇ ବାର ବାର ଚଢୁଚରେ ତୋର ଅଜା ଝିଅ କାଇଁ ଆଣିଛୁ ରେ? ଓଡୁ ଘରୁ ଗଲେ ଗୋଟେ ସାଲାଇନ ଲଗା। ଏ ଯଦି ହବ ଧାକୁ ଧାକୁ ହବ, ନହେଲେ ସାଙ୍ଗେ ସାଙ୍ଗେ ହବ। ଦିଟା ଯାକ ଏକା ସାଥିରେ ହବନି।
ହଉ, ତମେ ଯାଅ ଦେଖ, ତମେ ଯାଅ ଦେଖ।
ହଁ, ମୁଁ ଦେଖୁଛି।
ହଉ, କଣ ହେଲା କଣ?
ଆରେ ଯୋଉ ଜଳସାଇଟା କରିବା, କା ନାଁରେ କରିବା?
ହଁ। ଆରେ ସତେ ତ।
ଆଉ ସେମାନେ ଆସି କେତେବେଳୁ ବଇଲେଣି ଜଳସାଇ କରିବା। ଆମ କାମଟା ସରିଯାଇ ସେମାନେ କାମ କରିବା ଗଲେ।
ହଉ, ଯା, ମୁଁ ଝିଅଙ୍କୁ ପଚାରିବି।
ଯା ପଚାରିବା ଯାଉଛି।
ହଇଲୋ ଝିଅ।
ହଁ ମଉସା।
ଆଲୋ ମା, ଆମେ ଜଳସାଇ ଆଉ ଆମେ କରିବୁ କେମିତି?
ମଉସା, ଚକା ଫଳକୁ ଆରନ୍ଦିଆ ବେଲୁନ।
ବେଲ?
ନାଇଁ ମଉସା, ଆରନ୍ଦିଆ ବେଲ।
ଆଉ? ଆଲୋ ମା, ଚକୁଳି ପିଠା?
ଯେତେବେଳେ ଉପରକୁ ଯାଆନ୍ତି।
ନେଉଳା?
ଯେତେବେଳେ ଉପରକୁ ଯାଆନ୍ତି ତୋଳିବା ପାଇଁ।
ଆଲୋ ମା, ତୋଳିବା ପାଇଁ ଆଲୋ ମା, ମାଙ୍କଡ଼?
ନା।
ଚଢ଼େୟା?
ହଁ ମଉସା।
ଆରେ ଚଢ଼େୟା।
ସେତେବେଳୁ ସେ କଥାଟା କହୁନୁ।
ହଁ ହଉ।
ବସେ। ବମ୍ ବମ୍ ମହାଦେବ, ବାବା ନୀଳକଣ୍ଠେଶ୍ୱର, ଚଢ଼ା ପରିବେଶ ବାବା, ବମ୍ ବମ୍ ମହାଦେବ। ବାବା ପୁରା ଅନେଇଲେଣି ମୁଣ୍ଡ କାଢିକି।
ଆରେ ହଁ ରେ, ବୁଝିଲୁ ଝିଅ?
ହଁ ମଉସା।
ଏଇ ଦେଖ ଦେଖ, ବାବା ଅନେଇଲେଣି।
ବାବା ଡାକ ଶୁଣିବେଟି ମଉସା?
ହଁ, ନିଶ୍ଚୟ ଡାକ ଶୁଣିବେ। ତୁ ବାବାଙ୍କୁ ଯଦି ସ୍ମରଣ କରିବୁ, ବାବା କମ୍ପଲସରି ତୋ ଡାକ ଶୁଣିବେ।
ହଉ ମଉସା।
ହଁ ହଉ।
ଆଜି ଆମ ପଇସାଟା ଦବଟି?
ପରେ ଦେଇଦବୁ ମଉସା।
ପରେ ଦବ।
ଏ ବନସ୍ତ କଥା କୋଉଠୁ ଆଣିବ ମଉସା?
ଆଲୋ ମା, ତମେ ଆମ ନାଁ ଜାଣିଛ ନା ଠିକଣା ଜାଣିଛ? ତମେ କହୁଛ ପରେ ଦେଇଦବ।
ନା କଣ ମଉସା?
ମୋ ନାଁ ଘଇତାର ନା।
ମୋ ନାଁ ଦିଅର ନଣା। ହଇଲୋ ମା, ଦୁଇ ଜଣ ଭିତରୁ କିଏ କାହାକୁ ଦବ କହିଦିଅ।
ହଁ ମଉସା, ଆମର ତ ଗୋଟିଏ ସ୍ୱାମୀ, ଆମେ ଦି ଜଣଙ୍କ ପାଉଣା,
ଦି ଜଣ କାଇଁ ଦବୁ?
ଆମେ ପରା ଆସିଛୁ ଦି ଜଣ।
ଆମେ ଜଣଙ୍କ ପାଉଣା ଦବୁ, ତମେ ଦି ଜଣ ବାଣ୍ଟି ନେଇଯିବ ମଉସା।
ଆଉ ତମେ ଗୋଟିଏ ସ୍ୱାମୀ, ତାହେଲେ ଦି ଜଣକୁ ନିଅ। ଦି ଜଣ କହୁଛ, ଜଣେ ତ ରହିବା କଥା।
ଜଣକୁ ଜଣକୁ ଦେଲେ ସିନା ଭଲ ଲାଗିବ।
ଆମର ସେଥିରେ କଣ ଅଛି ମଉସା?
ହଁ ହଉ।
ଆଉ ତାହେଲେ ପଇସାଟା ଦେଇଦବ ଟିକେ ପରେ।
ହଁ ମଉସା।
ନିଶ୍ଚୟ।
ଆଉ ଝିଅ ପିଲାଟା ତ କହୁଛନ୍ତି ଦେବେ ପରେ ବୋଲି, ଆଉ କଣ କରିବା?
ହଁ ହଉ, ଗୋଟେ କାମ କରେ, ପେ ନମ୍ବର ଦେଇଦେ।
ପେ ନମ୍ବର ମୋ ପାଖରେ ଫୋନ ପେ ନାହିଁ, ଚାଲୁନି ଆଉ ମୋର।
ହଉ ମା, ସୁଭଦ୍ରା ଯୋଜନା ମିଳିଲେ ବ୍ୟାଙ୍କକୁ ଯାଇକି ଉଠେଇକି ଦେଇଦେବୁ।
ହଉ ମଉସା, ଦେଇଦେବୁ।
ଦବୁ ତ?
ହଁ ମଉସା।
ହଉ ଚା, ସେମାନେ ତ ଦେବେ, ଆଉ ସେମାନେ ଦରକାର କହିଛନ୍ତି, ଚା ଯିବା ହାରି ତାହେଲେ।
ହଉ, ତାହେଲେ ଆମେ ଯାଉଛୁ। ଝିଅ, ସୁଧ ଲାଗିଲା।
ଦେଇଦେବୁ ମଉସା।
ହଁ ହଉ, ସୁଧ ମୂଳ ଆମେ ଆଦାୟ କରିଦେବୁ ମାଳିଙ୍କର ମଉସା।
ଓଳିକି ଅଛି।
ହଁ ହଉ।
ଜଳସାଟାଇ କର୍ଣ୍ଣ ମୁଣ୍ଡ ମାଳ କି ଯତନ, ମୁଣ୍ଡ ମାଳ କି ଯତନ।